ଗୋ ମା, ମା। ମା, ତୁମେ ଜଗତର ସାହା ଭରସା, ମା ତୁମେ ଜଗ
ଦର୍ଶକ ବନ୍ଧୁ, ତନୁଗୁନୁ କ୍ରିଏସନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଆଳକଣା ଗ୍ରାମରେ ଥିବା ମା କଣ୍ଠେଶ୍ୱରୀ ମନ୍ଦିରରେ। ଆଜି ତାଙ୍କର ବାର୍ଷିକ ଉତ୍ସବ ପାଳନ ହେଉଛି। ଆଜି ନିଶି ପ୍ରହରୀ ହେବ। ଆମେ ସମସ୍ତେ ଆସିଛୁ, କଳସ ବୁଡ଼େଇବୁ ମାଆଙ୍କ ନାମରେ। ମାଆଙ୍କ ନାମ ଧରିବ, ନାମ ସଂକୀର୍ତ୍ତନ ହେବ। ଆଉ ସବାନ୍ଧବେ ସକୁଟୁମ୍ବୀ ଆସନ୍ତୁ, ଆମ ସହିତ ଯୋଗ ଦିଅନ୍ତୁ, ନାମ ସଂକୀର୍ତ୍ତନରେ ଯୋଗ ଦିଅନ୍ତୁ ଆଉ ସମସ୍ତଙ୍କ ସହିତ କୁହନ୍ତୁ ଆନନ୍ଦ ଏକବାର ହରି ହରି ବୋଲ।
ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର, ପୁଣି କାହାକୁ ମଣିବି ପର, ଏ ଯେ ଧୂଳି ଘର। ମା ତୁମେ ଜଗତର ସାହା ଭରସା।
ନମସ୍କାର ଦର୍ଶକ ବନ୍ଧୁ, ଆଜି କଣ୍ଠେଶ୍ୱରୀ ମନ୍ଦିରରେ ନିଶି ପ୍ରହରୀ ହେଉଛି। ଆମେ ବର୍ତ୍ତମାନ ଆସିଛୁ କଳସୀ ବୁଡ଼େଇବା। ରାତିରେ ଭଜନ କୀର୍ତ୍ତନ ହେବ। ଆପଣମାନଙ୍କୁ ଅନୁରୋଧ, ଆପଣ ବି ଆସନ୍ତୁ, ଆମ ସହିତ ଯୋଗ ଦିଅନ୍ତୁ ଆଉ ମାଆଙ୍କ ମନ୍ଦିରକୁ ଆଗକୁ ନିଅନ୍ତୁ। ଜୟ ମା କଣ୍ଠେଶ୍ୱରୀ।
ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲିଖନୀ ତୁମେ ଧରିଅଛ ମା। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲିଖନୀ ତୁମେ ଧରିଅଛ ମା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା, ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା, ଉଡ଼ାଇ ଦେଉଳେ ପରା ତୁମରି ଅନ୍ତର ସିନା ଅଦେଖା ଜଣା। ମା ତୁମେ ଜଗତର ସାହା ଭରସା।
ବର୍ତ୍ତମାନ ଆମ ପିଲାମାନେ କିଛି
Hare Rama, Hare Krishna, Krishna Krishna, Hare Hare.
ଆମର ଏ ଦେଖନ୍ତୁ, ଗାଁ କୀର୍ତ୍ତନ ଆମର ଯାଉଛନ୍ତି କଳସ ବୁଡ଼ିବାକୁ ଗାଁ କୀର୍ତ୍ତନର। ଆଉ ଯିବା ଗୋଟେ ଆମର ଭାଇଙ୍କୁ ପଚାରିବା କ'ଣ କେମିତି ପ୍ରୋଗ୍ରାମ ଚାଲିଛି, ଆମର କଳସ ବୁଡ଼ିବାର କ'ଣ କେମିତି ପ୍ରୋଗ୍ରାମଟା ଚାଲିଛି। ଆସନ୍ତୁ, ଆମର ଦୁର୍ଗା ଭାଇଙ୍କୁ ପଚାରିବା ଟିକେ କ'ଣ।
ଆଜି ଆମ ଆଳକଣା ଗ୍ରାମରେ ମା କଣ୍ଠେଶ୍ୱରୀ ମନ୍ଦିର ଅଛି। ମନ୍ଦିର ଆଜି ପ୍ରତିଷ୍ଠା ଦିବସ। ପ୍ରତିବର୍ଷ ସରସ୍ୱତୀ ପୂଜାରେ ପ୍ରତିଷ୍ଠା ହୁଏ। ଆଜି ପ୍ରତିଷ୍ଠା ହେଉଛି। ଆଜି କଳସ ବୁଡ଼ା କାର୍ଯ୍ୟକ୍ରମ ଚାଲିଛି। ନିଶି ପ୍ରହରୀ ହେବ, ରାତି ସାରା ଭଜନ କୀର୍ତ୍ତନ ଚାଲିବ। ବର୍ତ୍ତମାନ କଳସୀ ବୁଡ଼ାରେ ଆମେ ଯୋଗ ଦେଇଛୁ। କଳସୀ ବୁଡ଼ାରେ ଆମେ କଳସୀ ନେଇକି ଯାଉଛୁ। ବର୍ତ୍ତମାନ କଳସ ବୁଡ଼ା ଆସିଲା ପରେ ନାମ ସଂକୀର୍ତ୍ତନ ଚାଲିବ, ରାତି ସାରା ଚାଲିବ, କାଲି ସକାଳ ପର୍ଯ୍ୟନ୍ତ। କାଲି ନଗର କୀର୍ତ୍ତନ।
ଦେଖନ୍ତୁ ଆମର କୀର୍ତ୍ତନ। ଆଉ ଗୋଟେ ଭାଇଙ୍କୁ ଆମର ପଚାରିବା କ'ଣ କେମିତି କଳସ ବୁଡ଼ା ପ୍ରୋଗ୍ରାମ ହେଉଛି ଆଉ କ'ଣ କେମିତି ଆମର ହେଉଛି। ଆଉ ଭାଇ, ଟିକେ କହିବେ ଆପଣଙ୍କ ଗାଁରେ କ'ଣ କେମିତି କଳସ ବୁଡ଼ା ହେଉଛି?
ଗାଁରେ ଆମର ପ୍ରତ୍ୟେକ ବର୍ଷ କାର୍ତ୍ତିକ ଶୁକ୍ଳରେ ଜିନିଷ କଳସ ବୁଡ଼ା ଆରମ୍ଭ ହେଉଛି। ପ୍ରତ୍ୟେକ ବର୍ଷ ଆମର ଗାଁ ଜରିଆରେ ସବୁ ଯାଉଛନ୍ତି। ଦେଖନ୍ତୁ, ଆମ ଛୋଟ ଭାଇ ଭଉଣୀମାନେ ଅଛନ୍ତି।
ଦେଖନ୍ତୁ, ଆକ୍ଚୁଆଲି ଗୋଟେ ଭାଇଙ୍କ ମେମ୍ବର କମି ଯାଇଛି କଳସ ବୁଡ଼ା ବୋଲିକି ଭାଇ ଆମର ଦୁଇ ଦୁଇଟା କଳସ ନେଇକି ଆସୁଛନ୍ତି। କେତେ ଦେଖନ୍ତୁ ତାଙ୍କର ଭାଗ୍ୟ।
ମେମ୍ବର କମି ନାହାନ୍ତି।
ଆକ୍ଚୁଆଲି ଆପଣଙ୍କର ଗୋଟେ ଭକ୍ତିରେ ନେଇକି ଆସୁଛନ୍ତି ନା କ'ଣ?
ଭକ୍ତିରେ ଦୁଇଟା କଳସ, ଦୁଇଟା ବେଳ। ଭକ୍ତି।
ଦେଖନ୍ତୁ କେତେ ଭିଡ଼ ଆକାରରେ ଲାଗିଛି ଏଠି ଆମର ଏ ନଦୀ ତୁଠରେ।
ମା।
ଆମ ନଦୀରେ ଦେଖନ୍ତୁ, ଆମର ଯାଇଛନ୍ତି ବୁଡ଼ ମାରିବାକୁ। ଏଠି କୁମ୍ଭୀର ପ୍ରତି ବହୁତ ସାବଧାନ ଟିକେ। ଏଇ ଏଇ, ଖାଇଦିଅ, ଖାଇଦିଅ, ଖାଇଦିଅ।
ଧରିଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା। ଧରିଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା। ଧରିଦେ ସବୁରି କଳସ ଲୋ ମା।
ବୁଡ଼ ମାଇଲା ପରେ ଆମର କର୍ତ୍ତାମାନେ ଆସିଛନ୍ତି। ନେଇକି ଆସିଛନ୍ତି ବହୁତ ଥଣ୍ଡାରେ ବର୍ତ୍ତମାନ। ଆଉ ଭିତରେ ବି ଆଉ ଆମର ଯେତେ କର୍ତ୍ତା ଅଛନ୍ତି, ଭିତରେ ବି ବୁଡ଼ ମାରୁଛନ୍ତି।
ଆସିଛି ସେ ବେଳ, ଦେ ମା ବଳ, ପାହିଲାଣି ରାତି, ହେଲାଣି ସକାଳ।
ବୁଡ଼ି ବି ପାରୁନା। ଦେଖନ୍ତୁ, ଆମର ଦୁର୍ଗା ଭାଇ କଳସ ବୁଡ଼େଇକି ଆସୁଛନ୍ତି।
ଆସିଛି ସେ ବେଳ, ଦେ ମା ବଳ।
ଦେଖନ୍ତୁ, ନଦୀ ଭିତରୁ କୁମ୍ଭୀର ମୁହଁରୁ ଆସିଛନ୍ତି ସେ। ବର୍ତ୍ତମାନ ସେଠି
ହେଲାଣି ସକାଳ, ଭରି ଦେ ସବୁରି କଳସ ଲୋ।
ଲାଷ୍ଟ କର୍ତ୍ତା ପୁରା ସାତ ବୁଡ଼ ମାରିକି ଆସିଛନ୍ତି, କମ୍ପ୍ଲିଟ ସାତ ବୁଡ଼। ନଦୀ ତୁ ବେଢ଼ାରୁ ଆସିଲୁ। ଦେଖନ୍ତୁ, ବାହାରିକି ଆସିଲେ କର୍ତ୍ତାମାନେ।
Hare Rama, Hare Krishna, Krishna Krishna, Hare Hare.
ଆଶା କରୁଛି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଏମିତିକା ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।